ଭଲ ଗଛ ଭଲ ମାଟି ଆବଶ୍ୟକ କରେ ଭଲ ଭାବରେ ବଢ଼ିବା ପାଇଁ। ମାଟିରେ ଥିବା ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ସୁସ୍ଥ ଗଛ ବଢ଼ିବା ପାଇଁ ଆବଶ୍ୟକ କରେ। ଗୋଟିଏ ଗଛର ପରିବେଶ, ଯେପରିକି ମାଟି ଓ ତା ପତ୍ର, ଡାଳ, ଚେର ଏବଂ ଅନ୍ୟାନ୍ୟ ସବୁ ଭାଗ ଉପରେ ଅସଂଖ୍ୟ ଜୀବାଣୁ ରହିଥାନ୍ତି। ଅନ୍ୟ ଏକ ପ୍ରକାର ଫିମ୍ପି ରୋଗ ଜୀବାଣୁ ନଷ୍ଟ କରିବା ପାଇଁ ଏକ ପଦାର୍ଥ ଛାଡ଼ନ୍ତି, ଯାହା ଆଣ୍ଟିବାୟୋଟିକ୍ ପରି କାମ କରେ। ପାଖାପାଖି ଥିବା ରୋଗ ଜୀବାଣୁ ବଢ଼ିପାରେ ନାହିଁ, ଫଳରେ ରୋଗ ବୃଦ୍ଧିର କ୍ଷମତା ନିୟନ୍ତ୍ରଣରେ ରହେ। ଚିମୁଟେ ବାଲି କିମ୍ବା ମାଟିକୁ ପରୀକ୍ଷା କଲେ କୋଟି କୋଟି ସଂଖ୍ୟାରେ ଜୀବାଣୁ ଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଜୀବାଣୁ ଗଛର କ୍ଷତିକାରକ ହେଲେ ମଧ୍ୟ ଅନେକ ଜୀବାଣୁ ବନ୍ଧୁ ଭାବରେ ଠିଆ ହୁଅନ୍ତି। ମାଟିରେ ଥିବା ବହୁ ଜୀବାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଦୃଢ଼ ଭାବରେ ସଂଯୋଜିତ କରନ୍ତି। ଏହି ଉପକାରୀ ଜୀବାଣୁମାନଙ୍କ ମଧ୍ୟରୁ ରାଇଜୋବିୟନ ଜୀବାଣୁ ଭଳି ସହଜୀବନ କରି ଡାଲି ଜାତୀୟ ଶସ୍ୟର କାୟା ବିସ୍ତାରରେ ଏମାନେ ସାହାଯ୍ୟ କରନ୍ତି। ତା ଛଡ଼ା କିଛି ଜୀବାଣୁ ମାଟିରେ ରହି କିମ୍ବା ଗଛର ଉପରିଭାଗରେ ରହି ଗଛର ମଧ୍ୟ ଉପକାର କରନ୍ତି, ଯଥା ଯବକ୍ଷାରଜାନକୁ ସଂଯୋଜିତ କରନ୍ତି। ତା ଛଡ଼ା ଯେଉଁ ପୋଟାସିୟମ ଓ ଫସ୍ଫରସ୍ ମାଟିରେ ଟେଳା ବାନ୍ଧି ରହିଥାଏ, ଗଛ ଏହାକୁ ସହଜରେ ଗ୍ରହଣ କରିପାରେ ନାହିଁ। ବ୍ୟାକ୍ଟେରିଆମାନେ ଜୈବିକ ପ୍ରକ୍ରିୟା ମାଧ୍ୟମରେ ଟେଳା ବାନ୍ଧିଥିବା ଏହି ତତ୍ତ୍ୱଗୁଡ଼ିକୁ ବିଘଟନ କରି ମାଟିରେ ବାନ୍ଧି ହୋଇଥିବା ପୋଷକ ତତ୍ତ୍ୱକୁ ମୁକ୍ତ କରିବା ଦ୍ୱାରା ଗଛ ସହଜରେ ଗ୍ରହଣ କରିପାରେ। ଜୀବାଣୁ ଛଡ଼ା କେତୋଟି ଟ୍ରାଇକୋଡର୍ମା ଭଳି ଉପକାରୀ ଫିମ୍ପି ମଧ୍ୟ ମାଟିଜନିତ ରୋଗରୁ ରକ୍ଷା କରିଥାନ୍ତି।
ବିଭିନ୍ନ ଉପକାରୀ ଜୀବାଣୁ ଗୁଡ଼ିକ ଆଇସୋଲେଟ୍ କରିକି ଆମେ ଗୋଟେ ଫର୍ମୁଲେସନ୍ ଗୁଡ଼ାକ ବନାଉଛୁ। ତ ଯେକୌଣସି ଅଲଗା ଅଲଗା ଗୁଣ ଥିବା ଜୀବାଣୁ ଗୁଡ଼ିକ ମିଶେଇକି ଗୋଟେ କନସୋର୍ସିୟମ୍ ଫର୍ମୁଲେସନ୍ ତିଆରି କରାଯାଏ।
ଏହି ଜୀବାଣୁଗୁଡ଼ିକ ମାଟିରୁ ଆଣି ପରୀକ୍ଷାଗାରରେ ପୃଥକ କରାଯାଏ। ବିଭିନ୍ନ ପ୍ରକାର ପରୀକ୍ଷା ମାଧ୍ୟମରେ ଦେଖାଯାଏ ସେମାନେ ଫସ୍ଫରସ୍ ବିଘଟନ କରିପାରୁଛନ୍ତି କିମ୍ବା ତାଙ୍କର ପୋଟାସିୟମର ବିଘଟନ କ୍ଷମତା ଶକ୍ତି ଅଛି କି ନାହିଁ। ପରୀକ୍ଷାଗାରରେ ପରୀକ୍ଷା ଦ୍ୱାରା ଏହି ଜୀବାଣୁମାନଙ୍କର ରୋଗକାରକ ଫିମ୍ପି ବା ବ୍ୟାକ୍ଟେରିଆ ବିରୁଦ୍ଧ ଆଣ୍ଟିବାୟୋଟିକ୍ କ୍ଷମତାକୁ ଦେଖାଯାଏ। ଏହିସବୁ ପ୍ରକ୍ରିୟା ଦ୍ୱାରା ବଛାଯାଇଥିବା ବହୁଗୁଣୀ ଉତ୍କୃଷ୍ଟ ଜୀବାଣୁମାନଙ୍କର ସମୂହ ବଂଶବୃଦ୍ଧିକରଣ କରାଯାଏ। ଏହାକୁ ସୂକ୍ଷ୍ମ ଗୁଣ୍ଡ କିମ୍ବା ତରଳ ଫର୍ମୁଲେସନରେ ତିଆରି କରି ମାଟିରେ ବ୍ୟବହାର କରାଯାଏ। କେତୋଟି ଭଲ ଜୀବାଣୁକୁ ନେଇ କନସୋର୍ସିୟମ ଫର୍ମୁଲେସନ କଲେ ଏହା ଅଧିକ ଉପକାରୀ ହୋଇଥାଏ। ଆଇଏଚ୍ଆର୍ର ଆର୍କା ମାଇକ୍ରୋବିଲ୍ କନସୋର୍ସିୟମ ଏହିପରି ଏକ ଭଲ ଫର୍ମୁଲେସନ, ଯାହାକି ବିଭିନ୍ନ ଫସଲରେ ବ୍ୟବହାର କରାଯାଇ ଗଛକୁ ସୁସ୍ଥ ରଖିବା ସହିତ ଗଛର କଳେବର ବୃଦ୍ଧିରେ ସାହାଯ୍ୟ କରେ। ଏସବୁ ସରକାରୀ ସ୍ତର ଏବଂ ବେସରକାରୀ ସ୍ତରରେ ତିଆରି କରାଯାଇ ଫସଲ ବୃଦ୍ଧିରେ ସହାୟକ ହୋଇପାରୁଛି।